ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଚତୁର୍ଥ ପଞ୍ଚୁକ। ତ ଚତୁର୍ଥ ପଞ୍ଚୁକରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ ଦେଖିବା ଆଜି ଚତୁର୍ଥ ପଞ୍ଚୁକରେ ଆମେ କେମିତି ମୁରୁଜ ପକାଉଛେ ଆଉ କ'ଣ କ'ଣ କରୁଛେ।
କାଟି କାଟି।
ଏବେ ଆମର ମୁରୁଜ ପକା ସରିଗଲାଣି। ଦେଖନ୍ତୁ, ମୁଁ ଏଥର ଟିକେ ସିମ୍ପଲି ଗୋଟେ ସ୍ୱସ୍ତିକ ଚିହ୍ନ କରିଦେଇଛି। ଏବେ ଦେଖନ୍ତୁ, ସଂକୀର୍ତ୍ତନ ହେଉଛି। ଆମ ଗାଁର ତ୍ରିନାଥ ମନ୍ଦିର ଆଉ ମହାଦେବଙ୍କ ମନ୍ଦିର। ଏଇଟା ଆମର ଆଉ ଗୋଟେ ବଡ଼ ଆଳୁଆ ଠାକୁର ଅଛନ୍ତି, ସେ ତାଙ୍କରି ମନ୍ଦିର। ଏଇ ମନ୍ଦିରକୁ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ କରିକି ସଜେଇଛନ୍ତି। ଏ ହେଉଛି ଯଜ୍ଞ କୁଣ୍ଡ ଠାକୁରଙ୍କର, ଏଇଠି ଯଜ୍ଞ ହୁଏ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ କଦଳୀ ଗଛ ଆଉ ସବୁ ଗଛ ଗୁଡ଼ାକରେ ବି ଏଇ ଚାରିପଟ ଯାକ ସଜେଇ ଦେଇଛନ୍ତି। ଏଇଠି ଦେଖନ୍ତୁ ଠାକୁରଙ୍କର ଏଣ୍ଟ୍ରି ଗେଟ୍ ଆଉ ଠାକୁରଙ୍କର ଦ୍ୱାର। ଆଉ ଏଇ ଭିତରେ ବଡ଼ ରାଉଳି ଠାକୁର ରହନ୍ତି। ଏଇ ଠାକୁରାଣୀ ମା ବହୁତ ବିଖ୍ୟାତ ଅଟନ୍ତି। ଆମେ ଏବେ ମନ୍ଦିରରୁ ଯାଇକି ଆସିଲୁଣି ଭାରି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।